ପାରିବାରିକ କଳହର କରୁଣ ପରିଣତି। ରେଳ ଟ୍ରାକ୍ରେ ଜୀବନ ହାରିଲେ ଯୁବକ। ମୃତକ ହେଲେ ପାରଳାଖେମୁଣ୍ଡି ଢେପ ଓଡ଼ିଆ ସାହିର ଗୋପାଳ ଜେନା ହୋଇଥିବା ସୂଚନା ରହିଛି। ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିକଟରେ ମୃତଦେହ ପଡ଼ି ରହିଥିବା ବେଳେ ଖବର ପାଇ ବିଳମ୍ବରେ ରେଳବାଇ ପୋଲିସ ପହଞ୍ଚି ଶବକୁ ପଞ୍ଚନାମା କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଶରୀରର ମୁଣ୍ଡ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ବେଳେ ମୃତକଙ୍କ ପରିଚୟ ଜାଣି ହେଉନଥିଲା। ଦୀର୍ଘ 2 ଘଣ୍ଟା ପରେ ଖବର ପାଇ ପରିବାର ଲୋକେ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। ବିଶାଖାପାଟଣା ଗୁଣୁପୁର ପାସେଞ୍ଜର ଟ୍ରେନ୍ରେ ଘଟଣା ଘଟିଥିବା ଜଣାପଡ଼ିଛି। ଗଜପତିରୁ କୈଳାସ ସ୍ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।